ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଅଧର୍ମ, କୁଧର୍ମ ଏବଂ ପରଧର୍ମ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଏହି ବିଷୟଟି ପୌରାଣିକ ବ୍ରାହ୍ମଣ ବିଶ୍ୱାସ କଥାରୁ ଆଧାରିତ ଅଟେ। ବିଦର୍ଭ ଦେଶରେ ସତ୍ୟଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ପଶୁ ବଳି ଦେବା ଉଚିତ। କିନ୍ତୁ ସେ ଦରିଦ୍ରତା କାରଣରୁ ବଳିଦାନ ପାଇଁ ପଶୁପାଳନ କରିପାରୁ ନଥିଲେ କିମ୍ବା ପଶୁମାନଙ୍କୁ କିଣିପାରୁ ନଥିଲେ। ସେଥିପାଇଁ କୁଷ୍ମାଣ୍ଡ ଫଳକୁ ପଶୁ ରୂପେ କଳ୍ପନା କରି ବଳିଦାନ ଦେଇ ହିଂସା ପ୍ରଧାନ ପୂଜନ କରୁଥିଲେ। ବ୍ରାହ୍ମଣ ଜଣେ ତପସ୍ୱୀ, ତ୍ୟାଗୀ ଏବଂ ଧର୍ମାତ୍ମା ଥିଲେ। ତାଙ୍କ ପତ୍ନୀ ସୁଶୀଳା ପବିତ୍ରତା ଏବଂ ତପସ୍ୱୀ ଥିଲେ। ତାଙ୍କ ପତିଦେବଙ୍କର ହିଂସା ପ୍ରଧାନ ପୂଜନ ତାଙ୍କୁ ଅରୁଚିକର ଲାଗୁଥିଲା। କିନ୍ତୁ ପତିଦେବଙ୍କର ପ୍ରସନ୍ନତା ପାଇଁ ଅନିଚ୍ଛାପୂର୍ବକ ସେ ସହଯୋଗ କରୁଥିଲେ। କୌଣସି ଧର୍ମ ଆଚରଣକାରୀ ଇଚ୍ଛା ଯଦି ସଚ୍ଚା ହୋଇଥାଏ ଏବଂ ଅଜ୍ଞାନବଶତଃ ଭୁଲ କରିଥାଏ, ସେହି ଭୁଲକୁ ସୁଧାରିବା ପାଇଁ ଦେବତାମାନେ ସ୍ୱୟଂ ଚେଷ୍ଟା କରିଥାନ୍ତି। ସେହି ବ୍ରାହ୍ମଣର ଭୁଲକୁ ସୁଧାରିବା ପାଇଁ ଧର୍ମଦେବ ମୃଗରୂପ ଧାରଣ କରି ତା ପାଖକୁ ଆସିଥିଲେ। ଧର୍ମଦେବ ବ୍ରାହ୍ମଣକୁ କହିଲେ, ତୁମେ ଅଙ୍ଗହାନି ଯଜ୍ଞ କରୁଅଛ। ପଶୁ ବଳିର ସଂକଳ୍ପ କରି କେବଳ ମାତ୍ର ଫଳର ପଶୁର କଳ୍ପନା କରିଦେଲେ ଯଜ୍ଞ ସଫଳ ହୁଏ ନାହିଁ। ଏଥିପାଇଁ ମୋତେ ବଳି ରୂପରେ ଅର୍ପଣ କର। ବ୍ରାହ୍ମଣ ହିଂସା ପ୍ରଧାନ ପୂଜା କରୁଥିଲେ, ବଳି ପାଇଁ ସଂକଳ୍ପ ମଧ୍ୟ କରୁଥିଲେ, କିନ୍ତୁ ସେ କେବେ ହେଲେ ପଶୁ ବଳି ଦେଇନଥିଲେ। ବ୍ରାହ୍ମଣ ମୃଗକୁ ହୃଦୟରେ ଲଗାଇ ଆଲିଙ୍ଗନ କରି କହିଲେ, ତୁମର ମଙ୍ଗଳ ହେଉ, ତୁମେ ଏଠାରୁ ଶୀଘ୍ର ଚାଲିଯାଅ। ମୃଗରୂପୀ ଧର୍ମଦେବ ବ୍ରାହ୍ମଣକୁ କହିଲେ, ତୁମେ ମୋତେ ବଳି ଦିଅ, ତୁମର ସଦ୍ଗତି, ଏହାଦ୍ୱାରା ମୋର ସଦ୍ଗତି ହେବ ଏବଂ ତୁମକୁ ସ୍ୱର୍ଗ ମଧ୍ୟ ପ୍ରାପ୍ତି ହେବ। ଆପଣ ଏହି ମର୍ତ୍ତ୍ୟରେ ଥାଇ ମଧ୍ୟ ସ୍ୱର୍ଗର ଅପ୍ସରାମାନଙ୍କୁ ଦର୍ଶନ କରିପାରିବେ ଏବଂ ତାହା ସହ ଗନ୍ଧର୍ବମାନଙ୍କ ବିମାନ ଗୁଡ଼ିକୁ ମଧ୍ୟ ଦର୍ଶନ କରିପାରିବେ। ତର୍କରେ ପ୍ରଭାବିତ ହୋଇ ବ୍ରାହ୍ମଣ ସବୁକିଛି ଭୁଲିଗଲେ। ତାଙ୍କ ମନରେ ସ୍ୱର୍ଗପ୍ରାପ୍ତିର ଲାଳସା ଜାଗ୍ରତ ହେଲା। ସେ ବଳିଦାନ ପାଇଁ ପ୍ରସ୍ତୁତ ହୋଇଗଲେ। ବ୍ରାହ୍ମଣ ପ୍ରକୃତରେ କ'ଣ ଅନ୍ୟ ପ୍ରାଣୀକୁ ହିଂସା କରିବାରେ ଅନ୍ୟର କଲ୍ୟାଣ ହୋଇଥାଏ? ବ୍ରାହ୍ମଣ ମୃଗକୁ କହିଲେ, ଅନ୍ୟମାନଙ୍କର ଅନିଷ୍ଟ କରି ଜଣେ ନିଜର ହିତ କିପରି କରିପାରିବ? ମୃଗ ନିଜର ବାସ୍ତବ ଶରୀରରେ ପ୍ରକଟ ହୋଇଗଲେ। ସାକ୍ଷାତ ଧର୍ମଦେବକୁ ନିଜ ସମ୍ମୁଖରେ ଦେଖି ବ୍ରାହ୍ମଣ ତାଙ୍କ ଚରଣ ତଳେ ଲୋଟିଗଲେ। ଧର୍ମଦେବ କହିଲେ, ହେ ବ୍ରାହ୍ମଣ, ଆପଣ ଯଜ୍ଞରେ ବଳିର ସଂକଳ୍ପ ମାତ୍ର କରିଥିଲେ। ବଳି ନଦେଲେ ମଧ୍ୟ ଏହାଦ୍ୱାରା ଆପଣଙ୍କର ତପସ୍ୟାର ବହୁତ ବଡ଼ ଭାଗ ନଷ୍ଟ ହୋଇଗଲା। ତାପରେ ବ୍ରାହ୍ମଣ ଯଜ୍ଞ ବଳିର ସଂକଳ୍ପକୁ ତ୍ୟାଗ କରିବା ପାଇଁ ପ୍ରତିଜ୍ଞାବଦ୍ଧ କରିଥିଲେ। ଆଜିକାଲି ଧର୍ମକୁ ଦ୍ୱାହି ଦେଇ ଅନେକ ସମୟରେ ଅଧର୍ମ, କୁଧର୍ମ ଏବଂ ପରଧର୍ମ କରାଯାଉଛି। ଯଜ୍ଞର ପଶୁବଳିକୁ ଅଧର୍ମ କୁହାଯାଏ। ମନରେ ଛନ୍ଦ କପଟତା ରଖି ବିୟପୂର୍ଣ୍ଣ କଥା କହି ଅନ୍ୟର ଅନିଷ୍ଟ କରିବାକୁ କୁଧର୍ମ କୁହାଯାଏ। ନିଜର ମାତା ପିତା ଅନୁସରଣ କରୁଥିବା ଧର୍ମକୁ ତ୍ୟାଗ କରି ଅନ୍ୟ ଧର୍ମରେ ଆଶ୍ରୟ ନେବା ହେଉଛି ପରଧର୍ମ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।